ପିଲାମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନକୁ। ଆଜିର ଏ ଭିଡ଼ିଓଟିରେ କ'ଣ କରିବା ନା, ଯେଉଁମାନେ ସବୁ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତମର ଗଣିତର ଯେଉଁ ତୃତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି କ'ଣ? ସଂଖ୍ୟା ଖେଳ। ତ ଏହି ଚାପ୍ଟରଟିରେ ତମର ଯାହା ବି ତମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆମେ ଆନ୍ସର ମଧ୍ୟ ଏହି ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ତମର ଏଇ ଚାପ୍ଟରଟିରେ ଯେଉଁ ଅଭ୍ୟାସ କାର୍ଯ୍ୟ ମାନେ ପ୍ରଶ୍ନ ଉତ୍ତର କୋଉଟା ଜାଣିଛ ନା, ତମର ସବୁ ଏମିତିକା ଦେଇଥିବ, ହେଲା। କ'ଣ ଦେଇଥିବ ନା, ଆସ ବୁଝିବା ଭଳି ଦେଇଥିବ, ବୁଝିଲ? ଆସ ବୁଝିବା ଯେଉଁ ଦେଇଛି, ଏଗୁଡ଼ାକ ହିଁ ତମର କୋଶ୍ଚିନ୍ ଆଉ ଆନ୍ସର। ତ ଦେଖ, ଫାର୍ଷ୍ଟରେ କ'ଣ କହିଛି? ନିମ୍ନ ସାରଣୀରେ ସୁପର ସେଲ୍ ଗୁଡ଼ିକୁ ଚିହ୍ନାଅ। ଏଠି ତମର ଗୋଟେ ସାରଣୀ ଦେଇଛି, ଏଠି ତମକୁ କ'ଣ କହିଛି? ସୁପର ସେଲ୍ ଚିହ୍ନେଇବାକୁ କହିଛି। ତା ଆଗରୁ ଆମେ ଜାଣିବା ସୁପର ସେଲ୍ ମାନେ କ'ଣ। ସୁପର ସେଲ୍ ମାନେ କ'ଣ ଜାଣିଛ ନା? ଦେଖ, ସେଲ୍ ମାନେ କ'ଣ ଜାଣିଥିବ? ସେଲ୍ ମାନେ କ'ଣ? ଗୋଟେ କୋଠରୀ ଜାଣିଥିବ। ତ ସୁପର ସେଲ୍ ମାନେ କ'ଣ ଜାଣିଛ ନା? ଏମିତିକା ମନେକର କୋଠରୀ ଅଛି, ହେଲା, 3, 4, 5ଟା ମନେକର ଏମିତି କୋଠରୀ ଅଛି। ଆ ଭିତରେ ମନେକର ସଂଖ୍ୟା ଅଛି, ଗୋଟାରେ ଅଛି 12, ଆ ଭିତରେ ଅଛି 13, ଆ ଭିତରେ ଅଛି 15, ଆ ଭିତରେ ଅଛି କେତେ? 14, ଆ ଭିତରେ ଅଛି 16, ହେଲା। ତ ସୁପର ସେଲ୍ ମାନେ କ'ଣ ଜାଣିଛ ନା? ଗୋଟିଏ ସଂଖ୍ୟା ଥିବ, ତାର ଦି ପଟେ କ'ଣ ଥିବ? ସାନ ସଂଖ୍ୟା ଥିବ। ଦେଖ, ଏଠି ତମର କ'ଣ ଅଛି? ଏଠି 15କୁ ଦେଖ, 15ର ଦି ପଟେ ସାନ ସଂଖ୍ୟା ଅଛି କି ନାହିଁ? 13 ଅଛି। 13 ଯୋଉଟା କି 15ଠୁ ସାନ। ସେଭଳି ଭାବରେ ଦେଖ, ଏପଟେ 14 ଅଛି, 14 ମଧ୍ୟ ତମର କ'ଣ ହେଇଯିବ? 15ରୁ ସାନ। ତ ସେଥିପାଇଁ ତମର 15 ହେଇଯିବ କ'ଣ? 15 ହେଇଯିବ ଗୋଟିଏ ସୁପର ସେଲ୍, ବୁଝିଲ? ସେଭଳି ଭାବରେ ଦେଖ, ତମର ଏଠି 16, 16 ଅଛି। 16ର ପାଖାପାଖି କ'ଣ ଅଛି? 16ର ପାଖାପାଖି ଅଛି 14। 14 କ'ଣ ହେଉଛି? 16ଠୁ ସାନ। ତ ସେଥିପାଇଁ 16 14ଠୁ ବଡ଼ ହେଇଯାଉଛି ନା, ତ ସେଇଟା ବଡ଼ ହେଇଯିବାରୁ ସେଇଟା ଗୋଟେ ହେଇଯିବ କ'ଣ? Super cell. ତ ଏଥିରେ କ'ଣ କ'ଣ ବାହାରିଲା ଆମର ସୁପର ସେଲ୍? ଗୋଟେ ବାହାରିଲା 16, ଆଉ ଗୋଟେ ବାହାରିଲା ଆମର 15, ବୁଝିଲ? ତ ଏଇଭଳି ଭାବରେ ଆମକୁ କ'ଣ କହିছে ନା, ସୁପର ସେଲ୍ ଗୁଡ଼ିକୁ ଚିହ୍ନେଇବାକୁ କହିଛି। ଦେଖ, ତମର ଏଠି ସାରଣୀରେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ଆ ମଧ୍ୟରୁ ଯଦି ଆମେ ଦେଖିବା, ଦେଖ, ଆମର କ'ଣ କ'ଣ ହେବ? ଫାଷ୍ଟ ହେଇଯିବ କ'ଣ ତମର ନା 6228, ଏଇଟା ଗୋଟେ ହେଇଯିବ। କ'ଣ ପାଇଁ? ଦେଖ, ଆର ପାଖାପାଖି କ'ଣ ଅଛି? ଆର ପାଖାପାଖି ଅଛି 670। ତ 670 ଆଠୁ ସାନ ନା, ତ ସେଥିପାଇଁ ଏଇଟା ତମର ହେଇଯିବ ଗୋଟିଏ ସୁପର ସେଲ୍, ବୁଝିଲ? ତାପରେ ହେଇଯିବ ତମର କ'ଣ? ତାପରେ ହେଇଯିବ ତମର 9435, ଏଇଟା ମଧ୍ୟ ହେଇଯିବ ସୁପର ସେଲ୍। କ'ଣ ପାଇଁ? ଦେଖ, ଆର ବି ପାଖାପାଖି ଦେଖ କ'ଣ ଅଛି। ଆର ଡେବିଟ୍ ସାଇଡ୍ ଅଛି 670, ଆର ଖାଇଲା ସାଇଡ୍ ଅଛି କ'ଣ? ଡାହାଣ ପଟରେ ଅଛି 3780। ମାତ୍ର ଦୁଇଟି ଯାକ କ'ଣ ଆଠୁ ସାନ, ତ ସେଥିପାଇଁ ଏଇଟା ମଧ୍ୟ ତମର ହେଇଯିବ ଗୋଟିଏ ସୁପର ସେଲ୍, ବୁଝିଲ? ଆଉ କ'ଣ ତମର ହେଇପାରିବ ସୁପର ସେଲ୍? ଆଉ ଗୋଟେ ହେଇପାରିବ ତମର, ଦେଖ, ଏଠି ଅଛି 8000, ବୁଝିଲ ନା? 8000 ଦେଖ, ପାଖାପାଖି କ'ଣ ଅଛି? ଡେବିଟ୍ ସାଇଡ୍ ଅଛି 7308, ଖାଇଲା ସାଇଡ୍ ଅଛି କ'ଣ? ଡାହାଣ ପଟେ ଅଛି 5583, ବୁଝିଲ? ବାମ ପଟେ ମଧ୍ୟ ସାନ ସଂଖ୍ୟା ଅଛି, ଡାହାଣ ପଟେ ମଧ୍ୟ ସାନ ସଂଖ୍ୟା ଅଛି, ତ ମଝିରେ ରହିଲେ ତମର ବଡ଼ ସଂଖ୍ୟାଟା, ତ ସେଥିପାଇଁ ଏଇଟା ମଧ୍ୟ ହେଇଯିବ ତମର ସୁପର ସେଲ୍। ତ ଦେଖ, ଏଇଟାକୁ ତମେ ଯଦି ଲେଖିବ, କିଭଳି ଭାବରେ ଲେଖିବ? ତ ଫାଷ୍ଟ ଲେଖିଦେବ କ'ଣ? 6828। ଏହାର କାରଣ ଲେଖିଦେବ କ'ଣ? କାରଣ ଏହା 670 ଠାରୁ ବଡ଼। ଦେଖ, ତା ପାଖାପାଖି 670 ଅଛି ନା, ସେଇଟା ତାଠୁ ବଡ଼ ହେଇଗଲା। ସେଭଳି ଭାବରେ ଦେଖ, 9435, ଏଇଟା ମଧ୍ୟ ଦେଖ କ'ଣ, ଆ ପାଖାପାଖି କ'ଣ ଅଛି? 670 ଅଛି, ଆଉ ଗୋଟେ ଅଛି 3780। ଦେଖୁଛ ନା, 670 ଆଉ ଗୋଟେ 3780। ତ ଏଇଟା ମଧ୍ୟ ଦୁଇଟି ଯାକଠୁ ବଡ଼ ହେଇଗଲା। ଲାଷ୍ଟ ତମର ଆଉ ଗୋଟେ ହେଇଯିବ କ'ଣ? 8000। ଏଇଟା ମଧ୍ୟ ହେଇଯିବ ସୁପର ସେଲ୍। ଆର ପାଖାପାଖି ଅଛି କ'ଣ? 7308, ଆଉ ଗୋଟେ 5583। ତ ଏ ଦୁଇଟି ଯାକଠୁ 8000 ତମର ବଡ଼ ହେଉଛି, ତ ସେଥିପାଇଁ ସେଇଟା ହେଇଯାଉଛି ତମର କ'ଣ? ସୁପର ସେଲ୍, ବୁଝିଲ? ତାପରେ ବର୍ତ୍ତମାନ ଆମେ କ'ଣ କରିବା? ତମର 2 ନମ୍ବରକୁ ଯିବା। 2 ନମ୍ବର ଦେଖ କ'ଣ କହିଛି ତମକୁ। ନିମ୍ନ ସାରଣୀରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଖାଲି କୋଠରୀରେ ଲେଖ, ଯେପରି ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ଗୁଡ଼ିକ ହିଁ ରଙ୍ଗୀନ କୋଠରୀ ହୋଇଥିବ। ତ ଦେଖ, ଏଠି ତମକୁ କ'ଣ କହିଛି? ଏଠି ଯୋଉ ତମର ଖାଲି ଖାଲି ସ୍ଥାନ ଯୋଉ ଅଛି, ଏଠି ତମକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କହିଛି, ହେଲା। ଯେଭଳି କି ତମର କ'ଣ ହବ ନା, ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ରଙ୍ଗୀନ କୋଠରୀ ହେବ। ଦେଖ, ଆମେ କ'ଣ କ'ଣ ଲେଖିପାରିବା? ଯଦି ଏ ପାଖରେ ଆମେ ଲେଖିବା 1000, ବୁଝିଲ? 1000 ଲେଖିଲେ କ'ଣ ହବ? ଏଇଟା ହେଇଯିବ ତମର ବୃହତ୍ତମ ସଂଖ୍ୟା, ତ ଏଇଟା ତମର ସୁପର ସେଲ୍ ହେଇଯିବ। ସେଭଳି ଭାବରେ ଆର ଏପଟେ ମଧ୍ୟ ଯଦି ଲେଖିବା 1000, 1000 ଲେଖିଦେଲେ କ'ଣ ଏଇଟା ମଧ୍ୟ ତମର ହେଇଯିବ ସୁପର ସେଲ୍। ସେଭଳି ଭାବରେ ତମେ ଏଠି ମଧ୍ୟ ଲେଖିପାରିବ କ'ଣ? 1000, ହେଲା ନା? ଏଠି ମଧ୍ୟ ଲେଖିଦେବ କ'ଣ? 1000। ଏଠି ମଧ୍ୟ ଲେଖିଦେବ 1000, ଏଠି ମଧ୍ୟ ଲେଖିଦେବ 1000। ତ ଦେଖ, ଏଇ ସଂଖ୍ୟାଟା କ'ଣ ସୁପର ସେଲ୍ ହେଇଯିବ। ଆ ପାଖାପାଖି ଅଛି 1000, ଏଇଟା 1000ଠୁ ବଡ଼। ଆର ବି ପାଖାପାଖି ଦେଖ, ଆର ପାଖାପାଖି କ'ଣ ଅଛି? 1000 ଅଛି, ଏଇଟା ମଧ୍ୟ ବଡ଼ ହେଇଯିବ। ଆର ପାଖାପାଖି ମଧ୍ୟ କ'ଣ ଅଛି? 1000 ଅଛି, ଏଇଟା କ'ଣ ଅଛି? 1000ଠୁ ବଡ଼, ସେଥିପାଇଁ ଏଇଟା ମଧ୍ୟ ହେଇଯିବ ତମର ସୁପର ସେଲ୍, ବୁଝିଲ? ବୃହତ୍ତମ ସଂଖ୍ୟା ହେଇଯିବ। ତାପରେ ଦେଖ, ଆଗକୁ 3 ନମ୍ବରକୁ ଯିବା। କ'ଣ କହିଛି ନା, ନିମ୍ନ ସାରଣୀ ପୂରଣ କର, ଯେପରିକି ଆମ୍ଭେ ଯଥାସମ୍ଭବ ଅଧିକ ସୁପର ସେଲ୍ ପାଇବା। ସଂଖ୍ୟା ଗୁଡ଼ିକୁ 100ରୁ 1000 ମଧ୍ୟରେ ରହିବ ଓ ସଂଖ୍ୟା ପୁନରାବୃତ୍ତି ହେବ ନାହିଁ। ତ ଆମକୁ ଏହି ସାରଣୀରେ ଏମିତି କେତେ ଗୁଡ଼ିଏ ସଂଖ୍ୟା ଲେଖିବା, ଯାହାଦ୍ୱାରା ଆମେ କ'ଣ ପାଇବା ନା, ସବୁଠାରୁ ଅଧିକ ସୁପର ସେଲ୍ ପାଇବା। ଅଧିକ ସୁପର ସେଲ୍ ପାଇବା ପାଇଁ ଆମକୁ ଏମିତି କିଛି ସଂଖ୍ୟା ଲେଖିବା।
ଆଉ କ'ଣ କହିଛି? ସଂଖ୍ୟାଟା, ସଂଖ୍ୟା ତମର 100ରୁ କେତେ ଭିତରେ ନା 1000 ଭିତରେ ହିଁ ରହିବାକୁ ପଡ଼ିବ। ତ ଆମେ କ'ଣ କ'ଣ ଲେଖିପାରିବା ଆରାମରେ ତମେ କହିପାରିବ। ତ ଫାର୍ଷ୍ଟ ଆମେ କ'ଣ ଲେଖିବା? ଗୋଟେ ବଡ଼ ସଂଖ୍ୟା ଲେଖିବା, ତାର ପାଖାପାଖି ସାନ ସଂଖ୍ୟା ଲେଖିବା। ତ ମନେକର ମୁଁ ଫାର୍ଷ୍ଟ ଏଠି ଲେଖୁଛି କ'ଣ? 900, ବୁଝିଲ? ଏଠି ଲେଖିବା ଗଲେ 900। ତା ପାଖରେ ଲେଖିଦେବା କେତେ? ତା ପାଖରେ ମନେକର ଲେଖିଦେବା 101, ବୁଝିଲ? ତା ପାଖରେ କେତେ ଲେଖିବା? ତା ପାଖରେ ମନେକର ଲେଖିବା 800, ବୁଝିଲ? ତା ପାଖରେ କେତେ ଲେଖିବା? ତା ପାଖରେ ମନେ ଲେଖିବା 102। ସେଭଳି ଦେଖ, ତାପରେ କ'ଣ ଲେଖିବା? 700। ତା ପାଖରେ ଲେଖିବା 103। ତାପରେ କ'ଣ ଲେଖିବା? 600। 600 ପରେ କ'ଣ ଲେଖିଦେବା? 104। ତାପରେ ଲେଖିଦେବା 500। ତ ଦେଖ, ଏଠି ତମେ କ'ଣ 900କୁ ଦେଖ, 900 କ'ଣ ହେଉଛି? ବଡ଼ ହେଉଛି ଆଉ ପାଖାପାଖି ସଂଖ୍ୟା ପାଖରୁ। ସେଭଳି ଭାବରେ 800କୁ ମଧ୍ୟ ଦେଖିବା। 800 101ରୁ 102ରୁ ଦୁଇଟି ଯାକରୁ ବଡ଼ ହେଇଯାଉଛି। ସେଇଭଳି ଭାବରେ ଯଦି 700କୁ ଦେଖିବା, ଏଇଟା ମଧ୍ୟ କ'ଣ ପାଖାପାଖି ସଂଖ୍ୟା ହେଉଛି 102, 103। ଏଇଟା ମଧ୍ୟ ତମର ଦୁଇଟି ଯାକ ପାଖାପାଖି ସଂଖ୍ୟାଟା ବଡ଼ ହେଇଯାଉଛି। ସେଭଳି ଭାବରେ 600 ମଧ୍ୟ ବଡ଼ ହେଇଯିବ, 500 ମଧ୍ୟ ବଡ଼ ହେଇଯିବ। ତ ଆମେ କ'ଣ କଲେ? ସବୁଠାରୁ ଅଧିକ ସୁପର ସେଲ୍ ପାଇଲେ। କେତୋଟି ସୁପର ସେଲ୍ ପାଇଲେ ଆମେ ନା ପାଞ୍ଚଟି ଏଠି ସୁପର ସେଲ୍ ପାଇଲେ, ବୁଝିଲ ନା? ତ ତମେ ଏଇଭଳି ଭାବରେ ସାରଣୀ ପୂରଣ କରିପାରିବ, ହେଲା। ଗୋଟେ ବଡ଼ ସଂଖ୍ୟା ଲେଖିବ, ତା ପାଖାପାଖି କ'ଣ କରିବ ନା ସାନ ସଂଖ୍ୟା ରଖିଦେବ। ଏଇଟା ତମର 800 ଥିଲା। ତାପରେ ଦେଖ, 4 ନମ୍ବରକୁ ଯିବା। କ'ଣ କହିଛି ନା ନଅ ଗୋଟି ସଂଖ୍ୟା ମଧ୍ୟରୁ ଉପର ସାରଣୀରେ କେତୋଟି ସୁପର ସେଲ୍ ଅଛି? କେତୋଟି ମିଳିଲା ଆମକୁ? ଦେଖ, ଏଠି ଅଛି 900, ତାପରେ 800, ତାପରେ 700, ତାପରେ 600, ତାପରେ 500। ତ ତମର ଟୋଟାଲ ମିଳିଲା କେତୋଟି ନା ପାଞ୍ଚଟି। ତ ତମେ ଏଇଟା ଲେଖିପାରିବ କ'ଣ? ଆମକୁ ଉପରୋକ୍ତ କ୍ରମ ଅନୁଯାୟୀ ସର୍ବାଧିକ ପାଞ୍ଚଟି ସୁପର ସେଲ୍ ଅଛି। ପାଞ୍ଚଟି ତ ମଧ୍ୟ ଯଦି ଲେଖିବାକୁ ଚାହିଁବ, ଲେଖିପାରିବ, ଏସବୁ ହେଇଯିବ। ତାପରେ ଦେଖ, 5 ନମ୍ବରକୁ ଯିବା। କ'ଣ କହିଛି? ଦେଖ, ଏଇଟା କ'ଣ କହିଛି ନା ବିଭିନ୍ନ ସଂଖ୍ୟକ କୋଠରୀ ପାଇଁ କେତେ ସଂଖ୍ୟକ ସୁପର ସେଲ୍ ସମ୍ଭବ ନିର୍ଣ୍ଣୟ କରିବାକୁ କହିଛି। ଆମେ ଯଦି ବାହାର କରିବା, ଏଇଟା କ'ଣ ଆସୁଛି ଜାଣିଛ ନା? ଦେଖ, ଆମେ ଗଣିବା କୋଠରୀ ସଂଖ୍ୟା କେତେ କେତେ ହେଉଛି। 1, 2, 3, 4, 5, 6, 7, 8, 9। ନଅଟା କୋଠରୀ ଅଛି। ଆମକୁ ମିଳିଲା କେତେଟା? ଆମକୁ ମିଳିଲା, ସର୍ବାଧିକ ମିଳିଲା ପାଞ୍ଚଟି, ବୁଝିଲ ନା? କୋଠରୀ ଥିଲା ନଅଟି, ସର୍ବାଧିକ ମିଳିଲା ଆମକୁ ପାଞ୍ଚଟି। ତ ଆମେ ଯଦି ବାହାର କରିବା, କିଭଳି ବାହାର କରିବେ ଜାଣିଛ ନା? ତମର ଯେତିକି ସଂଖ୍ୟା କୋଠରୀ ଅଛି, ତାହିଁରେ ଏକ ମିଶେଇକି ଦୁଇରେ ହରଣ କରିଦେବ, ହେଲା। ତ ଯଦି ତମେ କୋଠରୀ ସଂଖ୍ୟାକୁ ଯଦି ଏନ୍ ନେବ, ଆମର ଏଠି କେତେ ଅଛି? ନଅଟି ଅଛି। ତ ଯଦି କୋଠରୀ ସଂଖ୍ୟା ତମେ ଏନ୍ ନେବ, ତାର ଫର୍ମୁଲା କ'ଣ ହେଇଯିବ ନା n plus 1 by 2। ଦେଖ, ତମର ଏଠି ଏନ୍ କେତେ ହେଉଛି? ନଅ। ନଅଟି କୋଠରୀ ଅଛି। ନଅରେ ଏକ ମିଶେଇ ଦେବ, ଦୁଇ ହରିଦେବ। ନଅରେ ଏକ ମିଶେଇଲେ କେତେ ହେଉଛି? 10। 10 ବାଇ 2 କଲେ ତମର କେତେ ଆସୁଛି? ପାଞ୍ଚଟି, ହେଲା। ତ ଦେଖ, ସେଭଳି ତମର ଆନ୍ସର କିଭଳି ଭାବେ ଲେଖିପାରିବ ନା କ'ଣ? ଯଦି କୋଠରୀ ସଂଖ୍ୟା ଏନ୍ ହୁଏ, ତେବେ ସର୍ବାଧିକ ସୁପର ସେଲ୍ ସଂଖ୍ୟା କ'ଣ ହବ ନା n plus 1 by 2, ହେଲା ନା? ଏଇଟା ଆମେ ତମେ ଏମିତି ଲେଖିପାରିବ। କ'ଣ ଲେଖିବ? N plus 1 by 2 ର ପୂର୍ଣ୍ଣ ସଂଖ୍ୟା ମୂଲ୍ୟ ସହ ସମାନ ହେବ, ବୁଝିଲେ? ଏଭଳି ଭାବରେ ତମେ କହିପାରିବ। ତାପରେ ଦେଖ, 6 ନମ୍ବରକୁ ଯିବା। କ'ଣ କହିଛି ନା ପୁନରାବୃତ୍ତି ବିନା ତୁମେ ଏକ ସାରଣୀ ପୂରଣ କରିପାରିବ କି, ଯେପରି ସେଥିରେ କୌଣସି ସୁପର ସେଲ୍ ନଥିବ? କାହିଁକି ଆଉ କାହିଁକି ନୁହେଁ ବୋଲି କହିଛି। ଦେଖ, ଆମକୁ କ'ଣ କହିଛି? ଆମେ କୌଣସି ସଂଖ୍ୟାକୁ ବାର ବାର ନେବାନି। ନ ନେଇକରି ଆମେ କ'ଣ କରିବା? ଏମିତି ଗୋଟେ ସାରଣୀ ବନେଇବା ଯାହା ମଧ୍ୟରେ କି ଗୋଟିଏ ବି ସୁପର ସେଲ୍ ନଥିବ ବୋଲି କହିଛି। ଏଇଟା ହେଇପାରିବ କି? ଏଇଟା କେବେ ହେଲେ ବି ସମ୍ଭବ ହେଇପାରିବନି। କ'ଣ ପାଇଁ ଜାଣିଛ ନା? ଦେଖ, ମୁଁ ଏଠି ମନେକର ତମକୁ କେତେ ଗୁଡ଼ିଏ ସଂଖ୍ୟା ଦେଉଛି, ହେଲା। ମନେକର ଏଠି ଲେଖିବା 24, ଏଠି ଲେଖିବା 25, ଏଠି ଲେଖିବା 26, ଏଠି ଲେଖିବା 27। ତ ଦେଖ, ଏଠି ତମକୁ ସୁପର ସେଲ୍ ମିଳୁଛି କି ନାହିଁ? ଦେଖ, 27 ଅଛି। 27 ପାଖାପାଖି କ'ଣ ଅଛି? କେବଳ 26 ଅଛି। ତ ଏଠି ତମକୁ ଗୋଟେ ସୁପର ସେଲ୍ ମିଳିଯାଉଛି। ତ ଆମେ ଯଦି ଅଲଗା ଅଲଗା ସଂଖ୍ୟା ନେବା ନା, ତମକୁ ଅତି କମରେ ଯାହା ହେଲେ ବି ଗୋଟିଏ ସୁପର ସେଲ୍ ମିଳିବ, ହେଲା। ତ ଦେଖ, ଏଟାର ଆନ୍ସର ତମେ କିଭଳି ଭାବରେ ଲେଖିପାରିବ ନା ନା ଏହା କଦାପି ସମ୍ଭବ ନୁହେଁ। ସାରଣୀରେ ଥିବା ସବୁଠାରୁ ବଡ଼ ସଂଖ୍ୟାଟି ନିଶ୍ଚିତ ଭାବରେ ତାହାର ପଡ଼ୋଶୀ ଠାରୁ ବଡ଼ ହେବ। ଯେଭଳି କି ଦେଖ, ଆମର ଏଠି ସାରଣୀରେ ବଡ଼ ସଂଖ୍ୟା ହେଉଛି କ'ଣ? 27 ହେଉଛି। 27 ତାର ପାଖାପାଖି ସଂଖ୍ୟାଟା ବଡ଼ କି ନାହିଁ? ତାକୁ ଲାଗିକି ଅଛି 26। ତ 26ଠୁ ବଡ଼ ହେଲା ନା? ତ ସେଥିପାଇଁ ତମର 27 ହେଇଗଲା ଗୋଟେ ସୁପର ସେଲ୍। ତ ସେଥିପାଇଁ ଆମକୁ କ'ଣ ହବ ନା ସବୁଠାରୁ ବଡ଼ ସଂଖ୍ୟାଟି ନିଶ୍ଚିତ ଭାବରେ ତାହାର ପଡ଼ୋଶୀ ଠାରୁ ବଡ଼ ହେବ। ତେଣୁ ସର୍ବନିମ୍ନ ଗୋଟିଏ ସୁପର ସେଲ୍ ସର୍ବଦା ରହିବ, ବୁଝିଲ? ଏଇଭଳି ଭାବରେ ତମେ କହିପାରିବ। ତାପରେ ଦେଖ, 7 ନମ୍ବରକୁ ଯିବା। କ'ଣ କହିଛି ନା ଏକ ସାରଣୀରେ ଯେଉଁ କୋଠରୀରେ ସବୁଠାରୁ ବୃହତ୍ତମ ସଂଖ୍ୟା ଥିବ, ତାହା ସର୍ବଦା ଏକ ସୁପର ସେଲ୍ ହୋଇପାରିବ। କାହିଁକି ଆଉ କାହିଁକି ନୁହେଁ ବୋଲି କହିଛି। ଏଇଟା କ'ଣ ହେଇପାରିବ? କ'ଣ ପାଇଁ ବୋଇଲେ ଦେଖ, ଯୋଉଠି ସବୁଠାରୁ ବଡ଼ ସଂଖ୍ୟା ଥିବ, ମନେକର ଦେଖ, ଏମିତି ଗୋଟିଏ ତମର ସାରଣୀ ଅଛି, ହେଲା। ଆ ଭିତରେ ମନେକର ଅଛି, ଏଠି ଅଛି ତମର 18, ଏଠି ଅଛି 19, ଏଠି ଅଛି 16, ଏଠି ଅଛି କେତେ? 20, ହେଲା। ଏମିତି ମନେକର ମୁଁ ଲେଖୁଛି। ତ ଦେଖ, ଆ ଭିତରେ ସବୁଠୁ ବଡ଼ ସଂଖ୍ୟା ହେଉଛି କ'ଣ? ବଡ଼ ସଂଖ୍ୟା ହେଉଛି 20। ତ 20 ତମର ହେଲା କି ନାହିଁ? 20 ଗୋଟେ ସୁପର ସେଲ୍ ହେଲା। ତ ଏଇଟା ଏଠି ପଚାରିଛି, ହେଲା। ତ ତମକୁ କ'ଣ ପଚାରିଛି? ଗୋଟିଏ ସାରଣୀ ଥିବ, ତ ସେଥିରେ ଯୋଉ ବୃହତ୍ତମ ସଂଖ୍ୟାଟି ଥିବ, ସେଇଟା ତମର ସୁପର ସେଲ୍ ହେବ କି ନାହିଁ ପଚାରିଛି, ଆଉ କାରଣ କ'ଣ ଦର୍ଶାଅ ବୋଲି କହିଛି। ଦେଖ, ଏଇଟା ତମେ କ'ଣ କହିପାରିବ ନା ହଁ, ସର୍ବଦା ହେବ। ସର୍ବଦା କ'ଣ ସେ ବଡ଼ ସଂଖ୍ୟାଟି ସୁପର ସେଲ୍ ହେଇପାରିବ। କ'ଣ ପାଇଁ ଦେଖ ନା କାରଣ ବୃହତ୍ତମ ସଂଖ୍ୟାଟି ସାରଣୀର ଅନ୍ୟ ସମସ୍ତ ସଂଖ୍ୟା ଠାରୁ ବଡ଼ ହୋଇଥିବାରୁ ଏହା ନିଜ ପଡ଼ୋଶୀମାନଙ୍କ ଠାରୁ ମଧ୍ୟ ବଡ଼ ରହିବ, ବୁଝିଲ?
ଏଭଳି ଭାବରେ ତମେ ଆନ୍ସର ଲେଖିପାରିବ। ତାପରେ ଦେଖ, ଆଗକୁ ଯିବା। 8 ନମ୍ବରକୁ କ'ଣ କହିଛି ନା, ଏକ ସାରଣୀ ପୂରଣ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା ଥିବା କୋଠରୀ ସୁପର ସେଲ୍ ହେବ ନାହିଁ ବୋଲି କହିଛି। କ'ଣ କହିଛି ନା, ତମେ ଏମିତି ଗୋଟିଏ ସାରଣୀ ବନେଇବ, ସେ ସାରଣୀରେ କ'ଣ ହେବ ନା ଦ୍ୱିତୀୟ ବୃହତ୍ତମ ସଂଖ୍ୟା ଥିବା କୋଠରୀ। ତ ଦେଖ, ତମେ ଏଇଟାର ଆନ୍ସର ତମେ କିଭଳି ଭାବରେ କରିପାରିବ ନା, ପ୍ରଥମରେ ଗୋଟେ କ'ଣ ସାରଣୀ କରିଦେବ। ସାରଣୀ ହେଇଗଲା। ସାରଣୀ ହେଇଗଲା ପରେ ତା ଭିତରେ କିଛି ସଂଖ୍ୟା ଲେଖିଦେବ, ହେଲା। ସଂଖ୍ୟା କ'ଣ ଲେଖିଦେବ? ମନେକର ଏଠି ଲେଖିଲା କେତେ? 160, ବୁଝିଲ? ତାପରେ ଲେଖିବା ମନେକର 151। ତାପରେ କ'ଣ ଲେଖିବା? ତାପରେ ଲେଖିବା ମନେକର 142। ମୁଁ ସବୁ ମନ ଇଚ୍ଛା ସଂଖ୍ୟା ନେଉଛି, ହେଲା। ତମେ ମଧ୍ୟ ଏଭଳି ଭାବରେ ନେଇପାରିବ। ତାପରେ ଲେଖିବ 133। ତାପରେ ତମ ଇଚ୍ଛା ଯାହା ବି ହେଉଛି, ହେଲା ନା? 120, ତାପରେ କ'ଣ 118, ତାପରେ ଲେଖିବ 112। ଏମିତିକା ତମେ ନେଇଯିବ। ତ ଏଠି ଦେଖ, ତମର ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି କ'ଣ? ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି 151। ମାତ୍ର ଏଇଟା ତମର ସୁପର ସେଲ୍ ହେଉଛି କି? ହେଇପାରୁନି। କ'ଣ ପାଇଁ ବେଲେ ଆର ପାଖାପାଖି ଅଛି କ'ଣ? ଦେଖ, ଆ ପାଖାପାଖି ଅଛି 160, 142 ଅଛି। ତ 160ଟା 151ଟା ବଡ଼ ହେଇଯାଉଛି ନା, ତ ସେଥିପାଇଁ ତମର 151ଟା କ'ଣ ନା ସୁପର ସେଲ୍ ହବନି, ହେଲା। ତ ତମେ ଏମିତିକା ଲେଖିପାରିବ। କ'ଣ ଲେଖିପାରିବ ନା, ଯଦି ଆମେ ସାରଣୀଟିକୁ ଅର୍ଦ୍ଧକ୍ରମରେ ସଜେଇବା, ଅର୍ଦ୍ଧକ୍ରମ ମାନେ କ'ଣ? ବଡ଼ରୁ ସାନ ଭାବରେ ଯଦି ସଜେଇବା, ତ ଆମେ ଆରାମରେ ପାଇପାରିବା ଦ୍ୱିତୀୟ ତାର ବୃହତ୍ତମ ସଂଖ୍ୟାଟି ସୁପର ସେଲ୍ ହେବନି। ତାପରେ ଦେଖ, ଆଗକୁ ଯିବା। 9 ନମ୍ବର କ'ଣ? ଏକ ସାରଣୀ ପୂରଣ କର। ତମେ ଏଇଭଳି ଭାବରେ ଗୋଟେ ସାରଣୀ କରିପାରିବ, ହେଲା ନା? 8 ନମ୍ବର କ'ଣ? ଏଇଭଳି ଭାବରେ ସାରଣୀ କରିବ। ତମ ମନ ଇଚ୍ଛା ଯାହା ବି ତମକୁ ଆସୁଛି, କ'ଣ କରିବ ନା ବଡ଼ରୁ ସାନ କ୍ରମରେ ଲେଖିବ, ହେଲା ନା? ଲେଖିଲେ ତମେ ଦେଖିବ ଯେ ତମର ଦ୍ୱିତୀୟ କୋଠରୀଟି କ'ଣ ଆସିବ ନା ସୁପର ସେଲ୍ ଆସିବନି। ତାପରେ ଦେଖ, 9 ନମ୍ବରକୁ ଯିବା। କ'ଣ କହିଛି? ଏକ ସାରଣୀ ପୂରଣ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା ଥିବା କୋଠରୀ ସୁପର ସେଲ୍ ହୋଇନଥିବ, କିନ୍ତୁ ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା ଏକ ସୁପର ସେଲ୍ ହୋଇଥିବ। ଏହା ସମ୍ଭବ କି? ଦେଖ, ତମକୁ କ'ଣ କହିছে ନା ଦ୍ୱିତୀୟ ବୃହତ୍ତମ ସଂଖ୍ୟାଟା କ'ଣ ହବ? ସୁପର ସେଲ୍ ହବନି, ମାତ୍ର ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟାଟା କ'ଣ ହବ? ସୁପର ସେଲ୍ ହେବାକୁ କହିଛି, ହେଲା। ଦେଖ, ଏଇଟା ଆମର କିଭଳି ଭାବରେ, ମନେକର ତମର ଏଇ ସାରଣୀଟିକୁ ହିଁ ଆମେ ନେବା। ଦେଖ, ଏଇ ସାରଣୀଟିକୁ ବର୍ତ୍ତମାନ ଆମେ ନେବା। ପୁଣି ତମର ଦେଖ କ'ଣ ଲେଖିଥିଲି? ଫାଷ୍ଟ ଲେଖିଥିଲି 160, ତାପରେ ନେଇଛି କ'ଣ 151, ତାପରେ ନେଇଛି 142, ତାପରେ ନେଇଛି କ'ଣ 133, ତାପରେ ନେଇଛି କ'ଣ 120, ତାପରେ ନେଇଛି କ'ଣ 114, ତାପରେ ନେଇଛି ତମର 112, ହେଲା। ତ ଦେଖ, ଏଇ ସାରଣୀକୁ ଦେଖିବା, ତମର କ'ଣ ହେଇଛି? ତମର ଦ୍ୱିତୀୟ ବୃହତ୍ତମ ସଂଖ୍ୟାଟାକୁ ଦେଖ। ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି କ'ଣ? 151। ଏଇଟା ତମର ଗୋଟେ ସୁପର ସେଲ୍ ହେଉଛି କି? ହଉନି। ତ ଏଇଟା ତମର ଫାଷ୍ଟଟା ହେଇଗଲା, ଠିକ। ସେକେଣ୍ଡରେ କ'ଣ କହିଥିଲା ନା ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାରୁ ଯଦି 2 ନମ୍ବର ଆଡ଼ୁ ଦେଖିବା, ଦେଖ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 112। ଏଇଟା ହେଉଛି ପ୍ରଥମ କ୍ଷୁଦ୍ରତମ ସଂଖ୍ୟା। ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ କ'ଣ? ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ ତମର 114। ତ ତମର 114ଟା ସୁପର ସେଲ୍ ହେବାକୁ ପଡ଼ିବ ବୋଲି ସେ କହିଥିଲା, ହେଲା। ତମ କ'ଣ କହିଥିଲା ନା ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା ସୁପର ସେଲ୍ ହେବାକୁ ପଡ଼ିବ। ତ ଯଦି ଆମେ ଏଠି ଯଦି ଦେଖିବା, ଦ୍ୱିତୀୟ ତମର କ୍ଷୁଦ୍ରତମ ସଂଖ୍ୟାଟି ସୁପର ସେଲ୍ ହେଉଛି କି? ଦେଖ, ଆ ପାଖରେ ଅଛି 120, 112 ଅଛି। ତ ଏଇଟା ସିନା ସାନ ହେଇଯାଉଛି, ମାତ୍ର 120ଟା 114ଠୁ ବଡ଼ ହେଇଯାଉଛି। ତ ସେଥିପାଇଁ ଏଇଟା ସୁପର ସେଲ୍ ହଉନି। ତ ଆମେ ଆକୁ କିଭଳି ଭାବରେ ଲେଖିଲେ ଏଇଟା ସୁପର ସେଲ୍ ହବ ଜାଣିଛ ନା? ଆମେ କ'ଣ କରିବା ଜାଣିଛ ନା? ଆମେ 114ଟାକୁ କ'ଣ କରିବା? ଲାଷ୍ଟକୁ ନେଇଯିବା, ହେଲା ନା? 114ଟାକୁ ଲାଷ୍ଟକୁ ନେଇଯିବା, 112ଟାକୁ ଆମେ କ'ଣ କରିବା? ଏପଟକୁ ଆଣିଦେବା, ହେଲା। ଦେଖ, ତମେ କିଭଳି ଭାବରେ କରିବ। ଦେଖ, କିଭଳି ଭାବରେ କରିବ। ଆମେ କ'ଣ କରିବା ନା 114ଟାକୁ ଲାଷ୍ଟକୁ ନେଇଯିବା, ତାପରେ କ'ଣ କରିବା? 112ଟାକୁ ଏଠାକୁ ଆଣିଦେବା। ଦେଖ, ତମର ଏଥର କ'ଣ ହେଉଛି? ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟାଟି ସୁପର ସେଲ୍ରେ ପରିଣତ ହେଉଛି, ହେଲା। ତମେ ଏଇଭଳି ଭାବରେ ଗୋଟିଏ ଚିତ୍ର ଆଙ୍କିପାରିବ, ବୁଝିଲ? ତ ବର୍ତ୍ତମାନ ଆମେ ତମର ଯାହା ବି କୋଶ୍ଚିନ୍ ଥିଲା, ଆନ୍ସର ତାର ଡିସ୍କସନ୍ କଲେ 3.1 ଆଉ 3.2ର, ହେଲା। ତାପରେ ଆଗକୁ ଆମେ କ'ଣ କରିବା? ତମର ବାକି କୋଶ୍ଚିନ୍ ସହିତ ଆନ୍ସର ଡିସ୍କସନ୍ କରିବା।